ଜଳେଶ୍ୱର ବ୍ଲକ ଆରୁହା ଗ୍ରାମ ପଞ୍ଚାୟତ ଚକଅର୍ଜୁନୀ ଗ୍ରାମର ଆମ ଗାଁ ଯୁବ ପରିଷଦ ପକ୍ଷରୁ ସାଂସ୍କୃତିକ ମହୋତ୍ସବ ଗ୍ରାମ ମୁଖ୍ୟ ତଥା ଅଧ୍ୟାପକ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ପାତ୍ରଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଗଣତନ୍ତ୍ରର ସଫଳତା ଯୁବପିଢ଼ି ଉପରେ ନିର୍ଭର କରେ ବୋଲି ଜଳେଶ୍ୱର ବିଡିଓ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଘୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ଆଇଆଇସି ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ଆପୋଷ ବୁଝାମଣା ମାଧ୍ୟମରେ ଗ୍ରାମୀଣ ସମସ୍ୟାର ସମାଧାନ ଦିଗରେ ଯୁବଗୋଷ୍ଠୀ ଆନ୍ତରିକତାର ସହ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଉତ୍ତର ବାଲେଶ୍ୱରର ସମ୍ବାଦର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କୁ ଶକ୍ତି ଓ ସୃଜନଶୀଳତାର ପ୍ରତୀକ ଭାବରେ ଅଭିହିତ କରିଥିଲେ। ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ପରିଷଦର କାର୍ଯ୍ୟଧାରାକୁ ଶତମୁଖରେ ପ୍ରଶଂସା କରିବା ସହ ଆହୁରି ଅଧିକ କ୍ରିୟାଶୀଳ ଓ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ଯୁବ ସମାଜକୁ ବାର୍ତ୍ତା ପ୍ରଦାନ କରିଥିଲେ। ସରପଞ୍ଚ ତପନୀ ଭୂୟାଁ, ପ୍ରାକ୍ତନ ସରପଞ୍ଚ ମଧୁସୂଦନ ଦତ୍ତ, ପ୍ରମିଳା ସାମଲ, ପୂର୍ବତନ ସମିତି ସଦସ୍ୟ ରାଜେନ୍ଦ୍ର ପାତ୍ର, ଯୁବ ପରିଷଦର ସଭାପତି ରାଜେନ୍ଦ୍ର ନାରାୟଣ ଦାସ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବୀ ଶ୍ରୀକଣ୍ଠ ମହାନ୍ତି ଓ ସାମ୍ବାଦିକ ମନୋଜ କୁମାର ଭୂୟାଁଙ୍କୁ ସମ୍ବୋଧିତ କରାଯାଇଥିଲା। ଜିତାରାମ ସାମଲ ଓ ଶୁଭଦର୍ଶିନୀ ପ୍ରଧାନ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୋନାଲିସା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ମଧୁସୂଦନ ପ୍ରଧାନ, ଉପସଭାପତି ଶତ୍ରୁଘ୍ନ ଦେ, କୋଷାଧ୍ୟକ୍ଷ ଚନ୍ଦନ କୁମାର ସେଠୀ, ସଭ୍ୟ ଗୌରାଙ୍ଗ ପ୍ରଧାନ, ନାରାୟଣ ପ୍ରଧାନ, ଚନ୍ଦନ ଭଞ୍ଜ, ରତନ ସେଠୀ, ଜୟନାରାୟଣ ଦେ, ଅରିଜିତ ଭଞ୍ଜ, ବିଜନ କୁମାର ଭଞ୍ଜ, କାର୍ତ୍ତିକ ଦେ, ଓମ୍ ପ୍ରକାଶ ଦେ, ଜୟଶ୍ରୀ ଦାସ ପ୍ରମୁଖ ସହଯୋଗ କରିଥିଲେ। 2 ତାରିଖରେ କଳସ ଶୋଭାଯାତ୍ରା ସହ ଘଟ ଉତ୍ତୋଳନ ହୋଇଥିଲା। 3 ତାରିଖ ସାଂସ୍କୃତିକ ସଭାରେ ଅବସରପ୍ରାପ୍ତ ଅଧ୍ୟକ୍ଷ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିପିନ ବିହାରୀ ବିଶ୍ୱାଳ ଓ ଗବେଷକ ଡକ୍ଟର ରଜନୀକାନ୍ତ ଭୂୟାଁ ଅତିଥି ଭାବେ ଯୋଗ ଦେଇଥିଲେ। 4 ତାରିଖ ଦିନ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବହୁବିଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରାମର ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ହରିନାମ ସଂକୀର୍ତ୍ତନ, ନାଟ୍ୟାଭିନୟ, ମେଲୋଡି, ଧାରାବାହିକର ଅଭିନେତା ଅଭିନେତ୍ରୀ, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।